Hi family, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କର ମତାମତ ଆଉ କମେଣ୍ଟସ୍ ପାଇକରି ମାନେ ଆମମାନଙ୍କୁ କିଛିଟା ହେଲ୍ପଫୁଲ୍ ରହୁଛି, ରହିବ ମଧ୍ୟ। କିନ୍ତୁ ଡିସିସନ୍ଟା ଟୋଟାଲି ବର୍ଷା ଆଉ ତାଙ୍କ ଫ୍ୟାମିଲି, ମାନେ ତା'ର ବାପା ଜେଜେଙ୍କ ଉପରେ, ବାପା ମା ତ କହିବିନି, ବାପା ଜେଜେଙ୍କ ଉପରେ। ତାଙ୍କ ମା ସେଠି ସେ କିଛି ବି ଦାୟିତ୍ୱ ନିଅନ୍ତିନି ନା ନେବେନି ମଧ୍ୟ ଆଗକୁ, ଏଇଟା ପୁରା କ୍ଲିଅର୍। ତ ବର୍ଷାର ସବୁକିଛି ଦାୟିତ୍ୱ ତା ବାପା ଆଉ ଜେଜେ ଆଉ ତା ଗାଁରେ ଥିବା ଦାଦା, ତାଙ୍କ ଉପରେ, ମାନେ ସେ ଯେଉଁ ବାହାଘର କଥାଟା ଡିପେଣ୍ଡ କରେ। ଆଉ ତ ସବୁକିଛି ଆପଣମାନେ ଦେଖୁଛନ୍ତି ତାର ଏଇଠି ସବୁକିଛି ଆଉ, ବଟ୍ ବାହାଘର କଥାଟା ସେମାନଙ୍କ ଉପରେ ଡିପେଣ୍ଡ କରେ। ତ ଆପଣମାନଙ୍କର କମେଣ୍ଟସ୍ ଗୁଡ଼ା ମୋତେ ବହୁତ ହି ଆମ ସମସ୍ତଙ୍କୁ ହେଲ୍ପଫୁଲ୍ ରହୁଛି, ଆଉ ମତାମତଟା ଜାଣିଲା ପରେ ମଧ୍ୟ କିଛିଟା ମାନେ ହେଲ୍ପଫୁଲ୍ ରହେ। ତ ସେଗୁଡ଼ାକୁ ଧ୍ୟାନ ରଖିକିରି ଆମେ କ'ଣ କରିବୁ ଦେଖିବା। କିନ୍ତୁ ସେଇଟା ଏପର୍ଯ୍ୟନ୍ତ କିଛି ମାନେ ଡିସିସନ୍ ନିଆ ହେଇନି, ଠିକ୍ ଠିକଣା ନାହିଁ। ତ ଏଠି ମୁଁ ଆଉ ମାନେ ମିସ୍ କରିବି ରିଷିକୁ, ରିଷିର ଏସବୁ ହରକତ ମୁଁ ଆଉ ଦିନେ ଦୁଇ ଦିନ ପରେ ବହୁତ ମିସ୍ କରିବି। ସେଇଠି ଖେଳିବା, ଟଣା ଓଟରା କରିବା ମୁଁ ବହୁତ ମିସ୍ କରିବି। ସେଥିପାଇଁକା ଘର ଛାଡ଼ିବା ପୂର୍ବରୁ ସବୁ କାମ ଦାମ ଆଜି ଦେଖିବାର ଅଛି। ବହୁତ ସାରା କପଡ଼ା ପତ୍ର ଧୁଆ ହେଇଥିଲା, ସେସବୁକୁ ଫୋଲ୍ଡ ଫାଲ୍ଡ କରିଦେଉଛି, କାହିଁକିନା ୟା ପରେ ମୁଁ ଘରେ ରହିବିନି। ଆଉ କିନ୍ତୁ ଟୁଙ୍ଗୁ ଟୁଙ୍ଗୁ ହେଇ ପଳେଇ ଯାଉଛି। ଗୋଳା ବାରୁଦ କିରେ? ଏ ଗୋଳା ବାରୁଦ।
ଏଇଲା ପାଟି ଭିତରେ ପକେଇ ଆଉ ନେଇଯା ତାକୁ ଟେକିକି। ଯାଉଛି ଦୁଷ୍ଟୁ ରେ।
ସାଙ୍ଗମାନେ, ବହୁତ ହି ଦୁଃଖ ଲାଗୁଛି। ପୁଣି ଥରେ ଯିବି ହସ୍ପିଟାଲ। ମାନେ ମୋତେ କିଛି ଠିକ୍ ଲାଗୁନି, କିଛି ବି ଠିକ୍ ଲାଗୁନି, କିଛି ବି ଠିକ୍ ଲାଗୁନି।
I ଚଳ ଚଞ୍ଚଳ ଏକ। ଚିଲ୍ଲଉନା।
କାଲି।
ସାଙ୍ଗମାନେ, ପୁଣି ଥରେ ମୋ ମନ ଦୁଃଖ ହେଇଗଲାଣି ହସ୍ପିଟାଲ ଯିବା ନାଁରେ, ଅପରେସନ୍ ହେବା ନାଁରେ। ପୁଣି ସାଲାଇନ୍ ଲାଗିବ, ପୁଣି ପୁଅଠାରୁ ଘରଠାରୁ ଦୂରେଇକି ରହିବି। ମନ ପୁରା ଦୁଃଖ ହେଇଗଲାଣି, ପୁଣି ଥରେ ଛାନିଆ ଲାଗିଲାଣି, ମାନେ ଅଜୀବ ସା ଲାଗିଲାଣି। ମାନେ ଖୁସି କରୁଥିଲି ହସ୍ପିଟାଲରୁ ଆସିଲା ପରେ ପରେ, ଯାହା ହଉ ଅପରେସନ୍ ତ ହେବ, କିନ୍ତୁ ଏବେ ସମୟ ପାଖେଇ ଆସିଲା, ଆଉ ଦିନେ ଦୁଇ ଦିନରେ ମୁଁ ପୁଣି ଆଡ଼ମିଟ୍ ହେଇଯିବି। ତ ସେଇଟା ଭାବି ଭାବିକିରି ମାନେ ଆଉ କିଛି ଆଉ ଭଲ ଲାଗୁନି, ଆଉ କିଛି ଭଲ ଲାଗୁନି, ମନ ପୁରା ଦୁଃଖ ଦୁଃଖ। କାଶ ଅପରେସନ୍ ନହନ୍ତା, ଏବେ ହେଇପାରିବନି। ଡକ୍ଟର କହିଥିଲେ ଅପରେସନ୍ ହେବ ମାନେ ହେବ। ତ ଆଉ କିଛି ଭଲ ଲାଗୁନି ମନ, ମାନେ ଖାଲି ଏତିକି ଆପଣମାନେ ସମସ୍ତେ ୱିଶ୍ କରିଦେବେ ମୁଁ ଯଦି ଯେତେ ଶୀଘ୍ର ଅପରେସନ୍ ହେଇଯିବ ଆଉ ଭଲରେ ଭଲରେ ସବୁ କିଛି। ସେଥରକ ତ ଇନଫେକ୍ସନ୍ ହେଇଥିଲା, ଅପରେସନ୍ ହେଇପାରିଲାନି। ମୋତେ ଡକ୍ଟର ମାନେ ଟ୍ରିଟମେଣ୍ଟ କରିକିରି, ଟ୍ରିଟମେଣ୍ଟ ତ ଦୁନିଆ ହେଲା, ଆଣ୍ଟିବାୟୋଟିକ୍ ଖାଇଲି, ସାଲାଇନ୍ ଲାଗିଲା, ଫିଭର ହେଉଥିଲା, ପେନ୍ ହେଉଥିଲା, ପେଟ ଯନ୍ତ୍ରଣା ବହୁତ ସାରା ସବୁ ଥିଲା। ସେ 8 ଦିନ ରହିଲି, ସେ ପୁଅଠାରୁ ଦୂରେଇକି ରହିଲି, ଝିଅଠାରୁ ଦୂରେଇକି ରହିଲି, ଘରଠୁ ଦୂରେଇକି ରହିଲି, ତାପରେ ଘରକୁ ଆସିଲି। ତ ଏଥରକ ସେ ଭଳିଆ କଷ୍ଟ ଭଗବାନ ନ ଦିଅନ୍ତୁ। ଆପଣମାନେ ସମସ୍ତେ ୱିଶ୍ କରିଦେବେ ବାସ୍ ଏତିକି ଯେ ଜଲ୍ଦି ଜଲ୍ଦି ଅପରେସନ୍ ହେଇ ଷ୍ଟୋନ୍ଟା ରିମୁଭ୍ ହେଇ ମୁଁ ବହୁତ ଶୀଘ୍ର ରିଷି ପାଖକୁ, ସ୍ପେଶାଲି ରିଷି ପାଖକୁ ଫଟାଫଟ ଯେମିତି ଆସେ। ସିଏ ତ ମୋତେ ଛାଡ଼ିକି ଯାହା ମନେ ମନେ ଝୁରିବ ଝୁରିବ, ଆଉ ମୁଁ ବି ତାକୁ ଛାଡ଼ି ଛୋଟିଆ ଛୁଆଟା, ଆଉ ମୁଁ ଆଉ କେତେ ଦିନ ରହିବି? ତ ଭାରି ମାନେ ଇଏ ଲାଗିଲାଣି ଏବେ। କ'ଣ ହବ କାଲି ସକାଳେ? କାଲି ସକାଳେ କ'ଣ ହବ? କାଲି ସକାଳେ କ'ଣ ହବ? ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ଚା ଫା କରେ। ଆଡ଼େ ଥଣ୍ଡା ବି ସେ ଧରିଛି ସାଂଘାତିକ। ଘରେ ବି ଅବସ୍ଥା ଭଲ ନାହିଁ, ମାନେ ଘରେ ସମସ୍ତେ ଏକ୍ଜାମ୍ ଫେକ୍ଜାମ୍, କୁହୁର ଏକ୍ଜାମ୍ ଅଛି, ଏଇନେ PT 2 ଅଛି, ତାପରେ ଫାଇନାଲ୍ ଏକ୍ଜାମ୍ ଅଛି। ତ ଏମିତି ମାନେ କିଛି ମାନେ ସମୟ ନାହିଁ କାହା ପାଖରେ। ଏମିତି ହିଁ ସବୁ ପଡ଼ୁଛି। ସେଥିରେ ମାନେ ଘର ଓନର୍ ବି ବହୁତ ଟେନସନ୍ ଦେଉଛନ୍ତି, ବହୁତ ଟେନସନ୍ ଦେଉଛନ୍ତି ଘର ଓନର୍। ଏଇ ସମୟରେ, ମାନେ ଅପରେସନ୍ ଦେହ ଖରାପ ସମୟରେ ଘର ଓନର୍ ବି ବହୁତ ଟେନସନ୍ ଦେଉଛନ୍ତି। ସେଗୁଡ଼ା ସବୁ କ'ଣ କହିବି ଆଉ, ଭାରି ଭାରି ହଇରାଣ ଏବେ।
ସେ ଓନର୍ ଆମକୁ ବହୁତ ଟେନସନ୍ ଦେଉଛନ୍ତି, ବହୁତ। ସବୁ ମାନେ କହିହେବନି। ସେଇଥିରେ ମୁଁ ଏବେ ହସ୍ପିଟାଲ ଯିବି, ଆଡ଼ମିଟ୍ ହେବି, ସେଇଟା ହିଁ ଚିନ୍ତାର ବିଷୟ। ଚାଲନ୍ତୁ, ହୋପ୍ କି ବହୁତ ଜଲ୍ଦି ଅପରେସନ୍ ହେଇକି ମୁଁ ରିଷି ପାଖକୁ, ପୁଅ ପାଖକୁ, ବାକି ସମସ୍ତଙ୍କ ପାଖକୁ, ଘରକୁ ମୁଁ ବହୁତ ଜଲ୍ଦି ପଳେଇ ଆସେ। ସତ୍ୟାନାଶ କରିଦେଲେ। ଆମେ ତାର ଏଇଟା ଖୋଲୁ ନଥିଲୁ। ବଢ଼ିଆ ସେଟ୍ଟା ଏଇଟା ଆଣିଥିଲି ମୁଁ ଦଶହରା ଟାଇମ୍ରେ ଆମେ ଆଣିଥିଲେ ନା।
ବଇଛି କେମିତି ଦେଖ।
ତାକୁ ଦେଖନ୍ତୁ, ତାର ଏଇଥିରେ ଟାର୍ଗେଟ୍ ଥିଲା।
ମାଗିଲା ମତେ ସେଠି ହାତ ବଢେଇ।
ଏଇ ଦେଖନ୍ତୁ, ପ୍ଲାସ୍ ଧରି ଖୋଲି ପକେଇଲା। ଓ, ଦେଖୁଛି କେମିତି, ଦେଖ, ଦେଖୁଛି କେମିତି। ଜାଣିଥିଲେ ସାର୍ ଏଗୁଡ଼ା ସବୁ କ'ଣ ହୁଏ, ଜାଣିନି ତ।
ଏଇଟା କଣ?
ଓହଳି ପଡ଼ିଲାଣି।
ଆଇଲ, ଡାଇପର ଚେଞ୍ଜ କରିଦବା।
ଆରି ପାତ ଦେଖେଇଲୁ।
ଧାର ଅଛି?
ନା।
ନା, ମୋ ଧାର ଦେଖାଉଛି।
ଦେଖାଯାଉଛି ସେମିତି। ଆରିପାତ ନା, ଏଇଟା କରତ ନା କ'ଣ?
କରତ।
କରତ, ପେଚକସ। ଆମ ରିଷି ହବ ପ୍ଲମ୍ବର ବୟ।
କଣ ବାହାରିଗଲା ନା କଣ ଏଇଟା?
ସେ କୋଉଥିରେ ବାହାରିଲା କିରେ? ନା, ଥିଲା ସେମିତି। ହଁ, ଏମିତି କରାହବ, ଏମିତି ଏମିତି। ଏଇଟା କ'ଣ?
କଣ?
କାଠ ସେଥିରେ।
ପୁଅକୁ ଏଇଟା କିଛି ସମୟ ଭଲ ଲାଗିବ। ପୁଅ ତାପରେ ତାକୁ ଛାଡ଼ିଦେଇକି ପଳେଇବ କୋଉଠି।
ଟେକିକି କଚାଡ଼ି ଦବ।
ବାସନ, ପନିପରିବା, ଫ୍ରିଜ୍, ପାଣି ବାଲ୍ଟି, ପୁଅ ଦୌଡ଼ିବ ସେଠି ସେଠିକି। ଏସବୁ ଭଲ ଲାଗିବନି।
ଏଇ ହାତ ସମସ୍ତ ମୁଣ୍ଡ।
ଶୁଣୁ, ହଁ, ଏଇଟା ବଢ଼ିଆ ହେଇଛି। ଏଇଟା ଗୋଟେ ଶହେ କେତେ ଟଙ୍କା ପଡ଼ିଲା, ମୁଁ ନେଇ ଆସିଥିଲି। ଆଣିକି ଲୁଚେଇକି ରଖିଲୁ, 2 ମାସ ହେଲାଣି ଆମର, ଆଜି ଖୋଲା ହେଲା। ତା ମୁଣ୍ଡକୁ ବାଡ଼େଇ ଦେ ସେଥିରେ ହାତଟାରେ। ଦେଖ ତୋ ମୁଣ୍ଡ ବାଡ଼ିଆ ଫାଟୁଛି ନା ଦେଖିଆ। ଫାଟୁଛି, ଫାଟୁଛି।
ହଁ, ଠକ୍ ଠକ୍।
କାଟୁଛି ବି। ପାଠ ପଢ଼, ପାଠ ପଢ଼, ପାଠ ପଢ଼।
ଏଇ।
ଆସୁ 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 କ୍ଷୀରଟା ଉତରିଗଲା। ମନଟା ଏତେ ଦୁଃଖ ହେଇଯାଇଛି ଯେ ହସ୍ପିଟାଲ ଯିବି ବୋଲି କଥାବାର୍ତ୍ତା କରିବାକୁ ଇଚ୍ଛା ହେଉନି। ମନ ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ମାନେ ଯେତିକି ମୁଁ କହୁଛି ଆପଣମାନଙ୍କୁ ସେତିକି ନୁହେଁ, ତାଠୁ ବହୁତ ଦୁଃଖ ଲାଗୁଛି। କିନ୍ତୁ କ'ଣ କରିବା, ବହୁତ ବହୁତ। ସେପଟରେ ବୋଉ ସହିତ ଦେଇ ଫୋନ୍ରେ କଥା ହେଉଛି, ପୁଅ ସହିତ ଖେଳୁଛି। ମୁଁ ଏପଟେ ଆସିଗଲି ଚା ବନେଇବା ପାଇଁକା। ଚା ଆଉ ହସ୍ପିଟାଲ ତ ଯିବି, ତା ପୂର୍ବରୁ ଟିକେ ସନ୍ଧ୍ୟା ସମୟଟା ବିତେଇ ଦିଏ ଚା, ଯେମିତିକି ସନ୍ଧ୍ୟାବେଳେ ଦେଇର ମୋର ମସ୍ତ ଏନ୍ଜୟ କରି ଚା ପିଉ। ତା ସହିତ କେଉଁଦିନ କ'ଣ କେକ୍, ବିସ୍କୁଟ୍, ହସ୍ପିଟାଲରୁ ଆସିଲା ପରଠୁ କେକ୍, ବିସ୍କୁଟ୍, ମୁଢ଼ି, ଚୁଡ଼ା ଏଇସବୁ ତ, ଆଉ ସେମିତି କିଛି ବରା ଆଳୁଚପ ଏଗୁଡ଼ା ନୁହେଁ। ଆଉ ତ ଆଜି ଖାଇଦେଉଛି ବଟର୍ ବ୍ରେଡ଼୍। ବଟର୍ ଆଉ ବ୍ରେଡ଼୍ ମୋର ଟିକେ ଅତି ଫେଭରେଟ୍ ପ୍ରେଗନେନ୍ସିରୁ ଏବେ ଯାକେ। ହଁ, ଏବେ ଯାକେ ତ ଅଛି। ବହୁତ ବହୁତ ହି ଭଲ ଲାଗେ, ବହୁତ ହି ଭଲ ଲାଗେ। ସେପଟେ ବୋଉ ପଚାରୁଛି ରିଷି କେମିତି କ'ଣ ଦୁଷ୍ଟାମି ହେଉଛି। ମୋ ମନ କିନ୍ତୁ ଆଜି କେଉଁଥିରେ ଏତେଟା ଲାଗୁନି। ମୁଁ ପୁଣି ସକାଳୁ ପଳେଇବି ବୋଲିକି ହସ୍ପିଟାଲ, ପରିବାପତ୍ର ସବୁ ମୋତେ କାଟିବାର ଅଛି। ଦେଇ ଗୋଟେ ଇନଷ୍ଟାଣ୍ଟ ଭେଲ୍ ଆଣିଛି, ଯେଉଁଟାକି ଆମର ଝାଲ ମୁଢ଼ି ଇନଷ୍ଟାଣ୍ଟ ବାଲା ହେଲା। ଏମିତି ଆଉ ମନ ଜମା ଭଲ ଲାଗୁନି। ସେୟାର କଲି ଆଜି ଆପଣମାନଙ୍କ ସହିତ। ୟା ପୂର୍ବରୁ 2 ଦିନ ହେଲାଣି ହିଁ ଭଲ ଲାଗୁଥିଲା। ଫାଇନାଲି ଆଜି ମୁଁ ବ୍ଲଗ୍ କଲି। ବ୍ଲଗ୍ କରିବାକୁ ଇଚ୍ଛା ହେଉନଥିଲା। ଗୋଟେ ବ୍ଲଗ୍ ପେଣ୍ଡିଙ୍ଗ ମଧ୍ୟ ଅଛି। ଏମିତି ସବୁ। ହସ୍ପିଟାଲ ଯିବି ବୋଲି ହିଁ ମୋତେ ଖାଲି ସେଇଟା ହିଁ ମୋ ମୁଣ୍ଡ ଚାଲିଛି, ହସ୍ପିଟାଲ, ହସ୍ପିଟାଲ, ହସ୍ପିଟାଲ। କ'ଣ କରିବା ଆଉ? ହଁ, ସମସ୍ତଙ୍କୁ କହୁଛି ଯେ ପାଣି ସମସ୍ତେ ବହୁତ ବହୁତ ପିଅନ୍ତୁ। ମୋର ପାଣି ପିଇବାଟା ବହୁତ କମ୍, ସେଥିପାଇଁ ମୁଁ ବହୁତ କଷ୍ଟ ପାଇଲି। ମୋ ମନ ଏତେ ଦୁଃଖ ଯେ ଆପଣମାନେ ଦେଖିପାରୁଥିବେ ଫେସ୍। ବହୁତ ଦୁଃଖ, ବହୁତ ଦୁଃଖ, କାନ୍ଦ ଲାଗୁଛି। ମୁଁ କାନ୍ଦୁନି। କାନ୍ଦି କାନ୍ଦିକି ଆସିଥିଲି ହସ୍ପିଟାଲରୁ, ପୁଣି ଏଇନେ କାନ୍ଦି କାନ୍ଦିକି ଯିବି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ବହୁତ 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 ଦୁଃଖ ଲାଗୁଛି। ପୁଣି ଏଇନେ ଯିବି। ହସ୍ପିଟାଲ କଥା, ଅପରେସନ୍ କ'ଣ ହେବ କ'ଣ ନାହିଁ, ଦୁଃଖ ତ ଲାଗିବ। ପାଣି, ହଁ, ଯେମିତି କହିଲା, ପାଣି ସମସ୍ତେ ପିଅନ୍ତୁ। ସମସ୍ତେ କ'ଣ କହୁଛନ୍ତି ଯେ ଆଫ୍ଟର ଡେଲିଭରି ହିଁ ଏମିତି ସବୁ ପ୍ରାୟତଃ କେସ୍ରେ ହେଉଛି, ମାନେ ଯେଉଁ କ'ଣ ଷ୍ଟୋନ୍ ଆମର ହେଲା। ସେଥିପାଇଁ ସମସ୍ତେ ପାଣି ପିଅନ୍ତୁ। ସମସ୍ତଙ୍କୁ କହୁଛି ମୁଁ, ମୋ ଭଳିଆ କେହି କଷ୍ଟ ନ ପାଆନ୍ତୁ। ମୁଁ ବହୁତ କଷ୍ଟ ପାଇଲି, ଏଇନେ ପୁଣି ଯିବି, କଷ୍ଟ ପାଇବି। ସେଇଟା ହେଲା କଥା। ବହୁତ ଦୁଃଖ ଲାଗୁଛି, ବହୁତ ବହୁତ। ତ ଏଇଠି ମୁଁ ବ୍ରେଡ଼୍ ସେକି ନେଇଯାଉଛି।
କେଜାଣି ପୁଣି କେଉଁଦିନ କ'ଣ ଖାଇବାକୁ ଡକ୍ଟର କହିବେ, କେଉଁଦିନ କ'ଣ ଖାଇବେ ଯାଇକି ପୁଣି। ମାନେ ମେଲ୍ଟ ହେଇଗଲା ତ ଖସି ଯାଉଛି। ଛାଡ଼ନ୍ତୁ, ଆପଣଙ୍କ ସହିତ ଏତେ ଦୁଃଖ ଆଉ କହିପାରିବିନି। ମୁଁ ଯାଉଛି, ମୋ ଦୁଃଖରେ ମୁଁ ରହେ। ଆଉ ଆପଣମାନେ ମୋତେ ଟିକେ ଗୁଡ଼୍ ୱିଶେସ୍ ତ ସବୁବେଳେ ଦିଅନ୍ତି, ମୋ ଫ୍ୟାମିଲି ସହିତ ସବୁବେଳେ ରହିଥିବେ। ଆଉ ତ ସାଙ୍ଗମାନେ, ଏଇଠି ଆମର ରେଡ଼ି ହେଇଗଲା 2 କପ୍ ଚା। ଚା ଆମେ ସବୁବେଳେ ହାଫ୍ ହାଫ୍ ହିଁ ପିଉ। ଦେଇ ଟିକେ ଅଧିକା ପିଏ, ମୁଁ ଟିକେ କମ୍ ପିଏ। ତ ଚା ଆଉ ବଟର୍ ବ୍ରେଡ଼୍, ବାସ୍ କ୍ଷୀରଟା ହେଇଯିବ। ବନ୍ଦ ବାନ୍ଦ କରିକିରି ମୁଁ ପଳେଇବି ଘରକୁ, ଆଉ ଏଠିକି ଆସିବାର ନାହିଁ। ତାପରେ ଯାଇ ଘଣ୍ଟେ ପରେ ଆସିବା ହେବ, ରୋଷେଇବାସ ଷ୍ଟାର୍ଟ ହେବ, ପରିବା କାଟିବି, ମୋର ପ୍ୟାକିଂ ଗୋଟା କରିବାର ଅଛି, ହସ୍ପିଟାଲ ପ୍ୟାକିଂ, ପୁଣି ଦୁଇଟା ଖଣ୍ଡେ ନାଇଟି କ'ଣ କ'ଣ ନେବାର ଅଛି। ପରେ ଯାଇକିରି ଏମାନଙ୍କୁ ହଇରାଣ କାହିଁ କରିବି? ନାଇଟି ନେବାର ଅଛି। ଚାଲନ୍ତୁ ଯିବା ଖାଇବା। ଖାଇବା କେତେ ଜିନିଷ ଥୁଆ ହେଇଛି, ଆ ଖେଳିବା। ସବୁ ଡ୍ରେସିଂ ଟେବୁଲରେ କ'ଣ ଓଢ଼ିବା ଦରକାର? ଆ ଆ, ହଁ, ଆଚ୍ଛା ଆଚ୍ଛା, ଖାଇବା କମ୍, ଘାଣ୍ଟିଆଟା ବେଶୀ। ଆଉ ଏକାଥରେ ମାନେ ଦିଆହବ। ଆଉ ତାର ଗୋଟେ ବ୍ରେଡ୍।
ର ର, ଏଠି ତ ପଛପଟୁ କପଡ଼ା ଦେ।
ଏଇଟା ରିଷି ଖାଉଛି ବ୍ରେଡ୍ ବଟର। ଖାଅ ଖାଅ। ହୁଁ।
ସେ ଛକିଛି ଚା କେମିତି ଟାଣିବ।
ହଁ, ଚିନି ପକେଇନି ଆଜି।
ପଡ଼ିନି।
ଆଚ୍ଛା, ଚିନି ପକେଇବାକୁ ଆଜି ଭୁଲିଗଲା। ପଛରେ ଚିନି ଗୋଳୁ ଗୋଳୁ ଚା ଏଇନେ ଥଣ୍ଡା ହେଇଯିବ। ଚା ପିଇବୁ?
ସବୁ ଶିଖୁଛି, ସବୁ ଶିଖୁଛି, ସବୁ ସେ ଶିଖୁଛି।
ସବୁ କାମ କରିଦେବ ସେ ଆଉ ଅଳ୍ପ ଦିନ।
ବ୍ୟସ୍ତ ନାହିଁ ତ। ଝିଅମାନେ ଚା ନଦେଲେ କ'ଣ ହେଲା? ପୁଅ ଚା ଦବ କରି।
ପୁଅ ଦବ।
ହଁ।
ହୁଁ, ଚା କରିବୁ। ଆମେ ସମସ୍ତେ ଟିକେ ଫୋନରେ ମାତି ଯାଇଥିଲୁ ମାନେ କିଛି ସେକେଣ୍ଡ ପାଇଁକା। ତ ସେଇ ଭିତରେ ଜଣେ ସାର୍ଙ୍କୁ ଦେଖନ୍ତୁ, ଯାଇକିରି କୋଉ ଆସ୍ଥାନ ଉପରେ ଚଢ଼ିଛନ୍ତି।
ଏଠି ଖାଇବାକୁ ଦଉଛି, ସେ ଯାଇ ତା ଉପରେ ବସି ସାରିଲାଣି। ସେଇଟା ଯଦି ଖସି ପଡିବ, ସେପଟକୁ ପଡିବ।
ପୁରା ଟେବୁଲ ସେଦିନ ଥରେ ପଡ଼ିଲା, ତମେ ଦିନ ଶୋଇଥିଲ, ମୁଁ ଜଗିଥିଲି, ଗଳି ପଇଲା। ଡକା ହଉଛି, ଆଉ କିଏ ଯିବେ? ରହ କୁଦୁ କୁଦୁ, ରହ କୁଦୁ, ରହ ଆಣ್ଣା। ବଦମାସ ଦେଖନ୍ତୁ ରିଷି। ତ ମୁଁ ଆଉ ଦିନେ ଦୁଇ ଦିନ ପରେ ରହିବିନି, ତ ସେଥିପାଇଁକା ମୁଁ ରିଷି ସହିତ ଯେତେ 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 ଖେଳିବା କଥା, ଯେତେ ଟାଇମ୍ ସ୍ପେଣ୍ଡ କରିବା କଥା, ମନ ଭରିକିରି ଆଜି ଟାଇମ୍ ସ୍ପେଣ୍ଡ ତା ସହିତ କରିଦେଉଛି। ଯେହେତୁ ତାପରେ ବି ଘରେ ରହିବିନି, ପୁଅର ଛତୁଆ ସରି ଆସିଛି, ତ ମୁଁ ଅଛି ମାନେ ଦେଇ ଏଠି ଟିକେ ଚୁଡ଼ା ଭଜା ଭଜି କରିଦେଉଛି। ମୋର ଯାହା କାମ କରିବା କଥା ମୁଁ କରୁଛି, ପୁଅକୁ ଯିଏ ଜଣେ ସମ୍ଭାଳିଲେ ଆଉ କାମ ସବୁ ଏମିତି ଚାଲିଛି। ଆଉ ମୁଁ ଏଠି ବସିକିନା ପରିବା କାଟୁଥିଲି, ବାଇଗଣ, ଆଳୁ, ମଟର ତରକାରୀ ହେବ ଟମାଟୋ ଦେଇକିନା, ପିଆଜ ରସୁଣ। କେହି ବି ନାହିଁ ଭିଡ଼ିଓ ଫିଡ଼ିଓ କରିବା ପାଇଁକା, କାହିଁକିନା କାହା ପାଖରେ ଆଉ ସମୟ ନାହିଁ। ଘରେ ତ କେହି ନାହାନ୍ତି ହିଁ ଭିଡ଼ିଓ ବନେଇବା ପାଇଁ। ୟାର ତ ଫାଇନାଲ୍ ଏକ୍ଜାମ୍ ଆସୁଛି, ଇଏ ପାଠ ପାଠ ପଢ଼ିବ। ସେଠି ଆମ ବେଟା ଶୋଇଛି, ବେଟୁ ମୋର ଶୋଇପଡ଼ିଲା ଟିକେ। ସେ ରାତି 9ଟା ବେଳେ ଗୋଟେ ଟିକେ ଛୋଟ ନ୍ୟାପ୍ଟେ ନିଏ ସିଏ। ସେଇ ଟାଇମ୍ରେ ଆମେ ଦେଇର ମୋର ଫଟାଫଟ ଫଟାଫଟ ଯାହା କରିବାର ଥାଏ, 30 ମିନିଟ୍, 30 ମିନିଟ୍ ନାପ୍ ନେବ। ସେଇ 30 ମିନିଟ୍ ଭିତରେ ଦେଇର ମୋର ଯାହା ଟିକେ ସବୁ ବନେଇ ଦେଉ। ମାନେ ଆମର କ'ଣ କ'ଣ ବନେଇବୁ ଆମେ? ଆମେ ଟିକେ ମାନେ ରୋଷେଇବାସ, ଘର ଦେଖନ୍ତୁ କ'ଣ ହେଇଛି, ମାନେ ବଟଲ୍ ଫଟଲ୍ରେ ପାଣି ଭର୍ତ୍ତି କରିବା, ଅଟା ଚକଟିବା, ଏମିତି ସବୁ ଷ୍ଟାର୍ଟ କରିଦେବୁ। ତାପରେ ଯିଏ ଆସିବେ ସେମାନେ ଅନେଇଲେ ରୁଟି ସେକା ହେବ। ମୁଁ ଏଠି ଉଠିକି ଯାଇଥିଲି। ତ ଏଠି ଆମର ସବୁ ଜିନିଷ ଭଜା ହେଇଗଲା, ମଖାନା, ଚୁଡ଼ା, ଆଲମଣ୍ଡ ଆଉ କାଜୁ। ଏଟା ନର୍ମାଲ୍ ହେଇଗଲେ ଆମର ଏବେ ଗ୍ରାଇଣ୍ଡ ହେଇଯିବ। ରେଡ଼ି ଆମର ରିଷି ପାଇଁକା ଛତୁଆ, ହେଲ୍ଦି ସା ଛତୁଆ।
ଛତୁଆ ବନେଇଦେଲି, ଦେଇ ଭାଜି ଭୁଜି ଦେଲା, ଟିକେ ନର୍ମାଲ୍ ହେଇଗଲା। ତାପରେ ମୁଁ ତାକୁ ପାଉଡ଼ର ବନେଇଦେଲି 15 ଦିନ ପାଇଁ। ଏବେ ବାସ୍ ଟେନସନ୍ ଖତମ ପୁଅର ବ୍ରେକଫାଷ୍ଟ ପାଇଁକା। ତାପରେ ଆଉ ମୋର ପୁଣି ପ୍ୟାକିଂ ପଟା କରିବାର ଅଛି, କିନ୍ତୁ ସମୟ ହେଲାନି ରିଷିକୁ ଖେଳେଇବା ଚକ୍କରରେ, ତା ସହିତ ସମୟ ସ୍ପେଣ୍ଡ କରିବାରେ। ତାପରେ ପୁଣି କୁହୁର ପାଠପଢ଼ା ଅଛି, ଏକ୍ଜାମ୍ ଆସୁଛି, ଏମିତି ଏମିତି ଭିତରେ ତ ମୁଁ ଆସିଗଲି ଏଠି ରୁଟି ଗରମା ଗରମ ସେକିଦେବା ଟିକେ। ଆଉ ହଜବେଣ୍ଡ ଆସୁଛନ୍ତି, ସେ ଖାଇବେ। ସମସ୍ତେ ଖାଇ ପିଇ ସାରିଲା ପରେ ପୁଣି ମୋର ଅନେକ କାମ, କାମ ତ କେବେ ସରିବନି ଆମ ହାଉସ୍ ୱାଇଫ୍ ମାନଙ୍କର। ଦେନ୍ ଆଳୁ ବାଇଗଣ ଟମାଟୋ ତରକାରୀ ବନେଇଛି, ସେଇଟା ଆମକୁ ସମସ୍ତଙ୍କୁ ଭଲ ଲାଗେ। ମଟର ଗୁଡ଼ା ବହୁତ ସାରା ଥିଲା, ମୁଁ କହିଲି ଟିକେ ମଟର ପକାଇଦେବା ଆଳୁ ବାଇଗଣ ଟମାଟୋରେ। ତାପରେ ଦେଖନ୍ତୁ, ଏଇ ସିନ୍ଟା ଆଜି ମୁଁ ସୁଟିଂ କରିଦେଲି। ମୁଁ କହିଲି ଆଉ ଏଇ ସିନ୍ଟା ମୋତେ ଏବେ ମିଳିବନି ଆଉ ମୋତେ ଦେଖିବାକୁ ନା କ୍ୟାପଚର୍ କରିବାକୁ। ତ ଏଠି ଏମାନେ ଏମିତି ସବୁବେଳେ ଖାଆନ୍ତି। ରିଷି ଏଇ ସାଇଡ଼୍ରେ ଏମାନଙ୍କ ସହିତ ହିଁ ଖାଏ। ତାର ସେ ଆଜି ଖାଉଛି ରୁଟି। ଆଉ ରୁଟିକୁ ତାକୁ ଗରମ, ମାନେ ଗରମ ନାହିଁ, ଗରମ ରୁଟିଟାକୁ ସିଧା ଭିଜେଇ ଦେବେ, ସେଇଟା ଗରମ ଗରମ ରହିବ। ଦେନ୍ ସେଥିରେ ତା'ର ଫର୍ମୁଲା ମିଲ୍କ ପାଉଡ଼ରଟା ଗୋଟେ ସ୍ପୁନ୍। ଟିଭିରେ ଦେଖୁଛି, ସେ ଏତେ ଟିଭି ଅନାଏନି ଜମା, ଟିଭି ଏତେ ଭଲ ପାଏନି। ପୁଅର କିନ୍ତୁ ଟିଭି ଭାରି ଫେଭରେଟ୍। ଖାଇଲା ବେଳେ ଟିକେ ଟିଭି ଦେଖୁଛି, ନହେଲେ ବାକି ଟାଇମ୍ ଆଉ ତାକୁ ଟିଭି ଆଲାଉ ହେଉନି। ତ ଏମାନେ ସମସ୍ତେ ରୁଟି, ବର୍ଷା ବି ରୁଟି, ଦେଇର ମୋର ଭାତ ପ୍ଲସ୍ ରୁଟି, ଏମିତି କରି ଶିମ୍ବ ଭଜା ବି ଥିଲା।